ପୁଣି ଚାଲିବ ଜିଓର ଜଲୱା। ବଜାରକୁ ଆସୁଛି ଜିଓର ସବୁଠୁ ଶସ୍ତା ଫୋନ୍। 399 ଟଙ୍କାରେ ମିଳିବ ଜିଓ ଫୋନ୍ 5। ମହଙ୍ଗା ବଜାରରେ ସବୁବେଳେ କିଛି ନା କିଛି ଶସ୍ତା ଓ ଆକର୍ଷଣୀୟ ଅଫର ଦେଇ ଟେଲିକମ୍ ଜଗତରେ ହଇଚଇ ସୃଷ୍ଟି କରୁଥିବା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ଏବେ ହ୍ୟାଣ୍ଡସେଟ୍ ବଜାରରେ ପୁଣି ଏକ ନୂତନ ଅଧ୍ୟାୟ ଲେଖିବାକୁ ଯୋଜନା କରୁଛି। 2017ରେ ଜିଓ ଫୋନ୍ ଲଞ୍ଚ କରି ମୋବାଇଲ ମାର୍କେଟରେ ଚହଳ ସୃଷ୍ଟି କରିଥିବା ରିଲାଏନ୍ସ ଜିଓ ଏବେ ବଜାରକୁ ଆଣୁଛି ସବୁଠୁ ଶସ୍ତା ମୋବାଇଲ ଫୋନ୍, ଯାହାର ଦାମ 500 ଟଙ୍କାରୁ କମ୍ ରହିଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ରିପୋର୍ଟ ଅନୁସାରେ ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ରିଲାଏନ୍ସ କମ୍ପାନୀ ଜିଓ ଫୋନ୍କୁ ଅପଗ୍ରେଡ୍ ଭେରିଆଣ୍ଟରେ ବଜାରକୁ ଆଣୁଛି। ସିଧା କଥା କହିଲେ, ରିଲାଏନ୍ସ କମ୍ପାନୀ ଏବେ ଜିଓ ଫୋନ୍ 5କୁ ବଜାରରେ ଲଞ୍ଚ କରିବାକୁ ଯୋଜନା କରୁଛି। ତେବେ ରିଲାଏନ୍ସର ଏହି ନୂଆ ଜିଓ ଫୋନ୍ ମଧ୍ୟ ଏକ ଫିଚର ଫୋନ୍ ଏବଂ ଜିଓ ଫୋନ୍ 5 ଅରିଜିନାଲ ଜିଓ ଫୋନ୍ର ଏକ ଲାଇଟ୍ ଭର୍ସନ ହେବ, ଯାହାକୁ କମ୍ପାନୀ ପ୍ରଥମେ ଲଞ୍ଚ କରିଥିବା ଜିଓ ଫୋନ୍ର ବର୍ତ୍ତମାନର ଦାମଠାରୁ ଖୁବ୍ କମ୍ ଦାମରେ ବିକ୍ରି କରିପାରେ। ଅର୍ଥାତ୍ କମ୍ପାନୀ ଜିଓ ଫୋନ୍ 5କୁ 399 ଟଙ୍କାରେ ବଜାରରେ ଲଞ୍ଚ କରିପାରେ ବୋଲି ଖବର ସାମ୍ନାକୁ ଆସିଛି। ଯଦି ଏପରି ହୁଏ, ତେବେ ରିଲାଏନ୍ସ କମ୍ପାନୀର ଏହି ଫୋନ୍କୁ ସବୁଠାରୁ ଶସ୍ତା ମୋବାଇଲ ଫୋନ୍ ବୋଲି କୁହାଯାଇପାରିବ। ଜିଓ ଫୋନ୍ 5ର ସମ୍ଭାବିତ ଫିଚର୍ସ। ରିପୋର୍ଟ ଅନୁସାରେ ଜିଓର ଏହି ଫୋନ୍ରେ ୟୁଜର୍ସକୁ 4G support ମିଳିପାରେ। ସେହିଭଳି ଜିଓର ପୂର୍ବ ଫୋନ୍ମାନଙ୍କ ଭଳି ଏହି ଫୋନ୍ଟି ମଧ୍ୟ କାଇ ଓଏସ୍ ପ୍ଲାଟଫର୍ମରେ କାମ କରିପାରେ। ଅର୍ଥାତ୍ ଜିଓ ଫୋନ୍ 5ରେ କମ୍ପାନୀ କିଛି ପ୍ରି ଇନଷ୍ଟଲ୍ଡ ଆପ୍ ଦେଇପାରେ। ଏହା ବ୍ୟତୀତ ଏହି ଫୋନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଗୁଗୁଲ ଭଳି ଲୋକପ୍ରିୟ ଆପ୍ଗୁଡ଼ିକର ସୁବିଧା ରହିପାରେ। ସେହିଭଳି ଜିଓରୁ ଜିଓ କଲ୍ ପାଇଁ ୟୁଜର୍ସଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏଥିରେ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଚାହିଁବେ, ତେବେ ଆପଣ ଜିଓର କୌଣସି ବି ପ୍ଲାନ୍ କିଣିପାରିବେ। ତେବେ ଜିଓ ଫୋନ୍ 5ର ଲଞ୍ଚ ତାରିଖ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ପ୍ରାରମ୍ଭରେ ମୁକେଶ ଅମ୍ବାନୀ ଜିଓ ସ୍ମାର୍ଟଫୋନ୍ ସହ ନୂଆ ଜିଓ ଫୋନ୍ ଭେରିଆଣ୍ଟକୁ ମଧ୍ୟ ଲଞ୍ଚ କରିପାରନ୍ତି ବୋଲି ଜଣାପଡ଼ିଛି। Bureau report, Kanak news.